ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନାରାୟଣ।
ଜୟ ବାବା। ଯୋଉ ଭାଗବତ ଆପଣ ଏବେ ପଢ଼ିଲେ, ଏଇଟା କୋଉ ଅଧ୍ୟାୟ ପଢ଼ିଲେ ଆଉ କ'ଣ ତାର ବିଷୟବସ୍ତୁ ଟିକେ ଆପଣ ମୋତେ ଟିକେ ବୁଝେଇଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା। ଆମେ ପଢିଲୁ ଭାଗବତର ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଯାହା ଥିଲା ଅତ୍ୟନ୍ତ ମାନେ ଟୋଟାଲି ଭାଗବତର ସାର କଥା କହିଲେ ଚଳେ ବି, ମାନବ ଜନ୍ମର ସାର କଥା। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, 60 କୋଟି ଜୀବ ଭିତରେ ମଣିଷ ଗୋଟିଏ ଜୀବ ହେଲା। ତ ଠାକୁରଙ୍କର ଗୋଟେ ଅବତାର ଅଛି, ଋଷଭ ଅବତାର। ତାଙ୍କର ପୁତ୍ର ଜଣେ ଭରତ ରାଜା ଥିଲେ। ସେ ଥରେ କ'ଣ କରୁଥିଲେ, ଆଜିର ବିଷୟ ତୁମକୁ ବୁଝେଇ ଦଉଛୁ। ସେ ଥରେ କ'ଣ କରିଥିଲେ, ନଦୀରେ, ମହାନଦୀରେ ଗାଧଉଥିଲେ। ଆଉ ସେ ତ ପ୍ରଭୁଙ୍କର ଭକ୍ତ। ତେଣୁ ସେ ସ୍ନାନ କରିବା ସମୟରେ ଗୋଟେ ମୃଗ କ'ଣ ଥିଲା, ଗୋଟେ ଗର୍ଭିଣୀ ମୃଗଟେ, ତାକୁ ଗୋଟେ ବାଘ ଗୋଡେଇଥିଲା ଖାଇଦବ ବୋଲିକା। ସିଏ କ'ଣ କଲା, ମୃଗ କ'ଣ କଲା, ଜୀବନ ଭୟରେ ସିଏ କ'ଣ କଲା, ଡେଇଁ ପଡ଼ିଲା। ସେଇ ନଦୀଟା ପଡ଼ିଥିଲା ଭରା ପାଣି ଭିତରେ। ନଦୀ ଯେତେବେଳେ ଡେଇଁ ପଡ଼ିଲା, ଆର ପଟକୁ ପାର ହେଇଯିବ ବୋଲିକା, ସେତିକିବେଳେ ତାର ପିଲାଟିଏ ଜନ୍ମ ହେଇଗଲା। ଏବଂ ନଦୀ ଭିତରେ ପିଲାଟିଏ ଜନ୍ମ କରିକି ନଦୀ ଭିତରେ ପଡ଼ିକି ସେ ମରିଗଲା ତା ମା। ପିଲାଟି ଯେତେବେଳେ ଜନ୍ମ ପଡ଼ିଗଲା, ପିଲାଟିକି ରାଜା କ'ଣ କଲେ, ଶ୍ରଦ୍ଧାରେ, ହଁ ହଁ, ପିଲାଟି ମଧ୍ୟ ତାକୁ ଯାଇକି ଶ୍ରଦ୍ଧାରେ ଆଣିଲେ। ଶ୍ରଦ୍ଧାରେ ଆଣିକି ତାକୁ ଲାଳନ ପାଳନ କଲେ, ବିଭିନ୍ନ ପ୍ରକାର ଘାସ, ତାକୁ ପୁରା ଏତେ ସୁନ୍ଦର ଲାଳନ ପାଳନ କଲେ, ପୁରା ଏମିତି ଲାଳନ ପାଳନ କଲେ। ତା ଏମିତି ସମୟ ଆସିଲା ଯେ ରାଜା କେବଳ ସେ ମୃଗ ସହିତ ରହିଲେ, ଆଉ ସଂସାର କଥା ସବୁ ଭୁଲିଗଲେ। ନିଜ ବନ୍ଧୁ ବାନ୍ଧବ, ପିଲା ଛୁଆ, ଠାକୁର ପୂଜା ସବୁ ଭୁଲିଗଲେ, ସବୁ ଭୁଲିଗଲେ। ଦିନେ ସମୁଖ ହେଲା, ଦିନେ କ'ଣ ହେଇଛି ନା, ମୃଗ ଛୁଆଟି କ'ଣ ହେଇଛି, ଦିନେ କୁଆଡ଼େ ପଳେଇଛି। ରାଜା ତାକୁ ଝୁରି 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 ପାଗଳ ବୁଲି ବୁଲି ସବୁଆଡ଼େ ବୁଲି କହିଲେ, ହଁ ଜଙ୍ଗଲରେ ଖେଳୁଥିବ। କହିଲେ କୁଆଡ଼େ ପାଇଲେନି, ସବୁଆଡ଼େ ଖୋଜି ଖୋଜି ପୁଣି ମନେ ମନେ ବହୁତ କାନ୍ଦିଲେ। କହିଲେ ମୁନି ଋଷିମାନେ କେତେ ସୁନ୍ଦର ତା ସାଙ୍ଗରେ ଖେଳୁଥିଲେ, ତାକୁ ଆଶୀର୍ବାଦ ଦଉଥିଲେ, ପିଲାମାନେ ଖେଳୁଥିଲେ। ଏମିତି କହି କହି ଖାଲି ମୃଗ ଛୁଆ ମୃଗ ଛୁଆ ହେଇକି ତାଙ୍କର ସମୟ ହେଲା, ଶେଷରେ ସେ ଶଯ୍ୟା ଛାଡ଼ିଲେ। ଏଇଠି ରହିଲା ପଏଣ୍ଟଟା ତମର ସାର କଥାର, ଏଇ ସବୁ ଯାକର ସାର କଥା ଏଇଠି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟି, ମରଣେ ଯେ ରୂପ ଦର୍ଶନ ଜନମେ ସେ ରୂପ ଧାରଣ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ବନ୍ଦ। ହରି ବୋଲ।
କଣ କଥାଟି ରହିଲା? ପ୍ରାଣୀ ଯେତେବେଳେ ମରିବ ଜାଣିପାରିବ, ଯେତେବେଳେ ପୁଣି କୋଉ ରୂପକୁ ଯିବ ବି ଜାଣିପାରିବ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, କୋଉ ରୂପକୁ ଯିବ ଜାଣିପାରିବ। କେମିତି ନା, ମଲା ବେଳେ ଯୋଉ ଦୃଶ୍ୟଟି ତା ମାନସ ପଟରେ ଆସିବ, ଯାହାକୁ ଦେଖିବ ସେ ସେଇ ରୂପ ହବ। ବୋଲ।
ବାର ହରି ବୋଲ।
ତେଣୁ ରାଜା ଶରୀର ଛାଡ଼ିଲା ବେଳକୁ କଣ ଦେଖୁଥିଲେ? ମୃଗ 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 ମୃଗ। ତେଣୁ ସିଏ କଣ ହେଲେ ପରବର୍ତ୍ତୀ?